ତୈଳ ଓ ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧି ନେଇ ବ୍ଲକ କଂଗ୍ରେସର ପ୍ରତିବାଦ। ଏନ୍ଡିଏ ସରକାରଙ୍କ ଜନବିରୋଧୀ ନିଷ୍ପତ୍ତି ଭାରତବର୍ଷରେ ଦରିଦ୍ର ଜନତାଙ୍କୁ ଦିନକୁ ଦିନ ଅତିଷ୍ଠ କରୁଛି। ବର୍ଷ ବର୍ଷ ଧରି କରୋନା ମହାମାରୀ ପ୍ରଭାବରେ ଲୋକେ ନିଯୁକ୍ତି ହରାଇ ଦାରିଦ୍ର୍ୟତା ଭିତରକୁ ଠେଲି ହୋଇଯାଉଛନ୍ତି। ଆଉ ଦାରିଦ୍ର୍ୟତା ମଧ୍ୟରୁ ଗ୍ରାମୀଣ ଦାରିଦ୍ର୍ୟତା ବେଶ୍ ବୃଦ୍ଧି ପାଉଛି। ଏଭଳି ଗମ୍ଭୀର ସ୍ଥିତିରେ କେନ୍ଦ୍ର ସରକାର ଇନ୍ଧନ ତୈଳ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଘଟାଇଛନ୍ତି, ଯାହାକି ସାଧାରଣ ଖାଉଟିଙ୍କ ଉପରେ ବିପଦ ସମୟରେ ବେଡ଼ି ଉପରେ କରୋଡ଼ା ପାଲଟିଛି। ଅନ୍ୟପଟେ ଇନ୍ଧନ ତୈଳର ଏକାଧିକ ବାର ମୂଲ୍ୟ ବୃଦ୍ଧି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ପରୋକ୍ଷ ପ୍ରଭାବ ପକାଉଛି। ସେହିପରି ନୂତନ ତିନି କଳା କୃଷି ନୀତି ପ୍ରତ୍ୟାହାର, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ରାସାୟନିକ ସାର ସବସିଡି ଅନୁମୋଦନ ନେଇ କଂଗ୍ରେସ ଦାବି ରଖିଛି। ଏହି ପରିପ୍ରେକ୍ଷୀରେ ଦଳୀୟ ସୂଚନା ମତେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂଗ୍ରେସ ତରଫରୁ ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଥିଲା। ବୁଧବାର ଦିନ ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି କବୀନ୍ଦ୍ର ସାମଲ, ବରିଷ୍ଠ କଂଗ୍ରେସ ନେତା ନିରାକାର ଜେନା, ପ୍ରତାପ ନାୟକ, ରଘୁନାଥ ସେଠୀ, ମହେଶ୍ୱର ବେହେରା, ରବୀନ୍ଦ୍ର ମଲ୍ଲିକ ଆଦି ଛାମୁଆ କର୍ମୀମାନେ ପ୍ରତିବାଦ ସଭାରେ ସାମିଲ ଥିଲେ। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ରବୀନ୍ଦ୍ର ସାମଲ। ଆଜି ଆମେ ଯେ ରାଷ୍ଟ୍ରପତିଙ୍କ ଦେବା ପାଇଁ ଦାବିପତ୍ର ଆଜି ବ୍ଲକ ସାମ୍ନା, ମହାପଡ଼ା ବ୍ଲକ ସାମ୍ନାରେ ଆଜି ଆମେ ବିଡ଼ିଓଙ୍କ ଦାବିପତ୍ର, ରାଷ୍ଟ୍ରପତି ଦାବିପତ୍ର ଦେଲୁ। ଆଉ ତେଲ ରେଟ୍ ଆଉ ଡିଜେଲ, ଖାଇବା ତେଲ, ପେଟ୍ରୋଲ ସବୁ 100, ମାନେ ଡିଜେଲ ପେଟ୍ରୋଲ 100 ଉପରେ ଡେଇଁଲାଣି, ତେଲ 200 ଉପରେ ଡେଇଁଲାଣି ଖାଇବା ତେଲ। ଆଉ ଧାନ ଚାଷ ପାଇଁ ଯେଉଁମାନେ ସବୁ ଚାଷବାସ କରୁଛନ୍ତି, ସାର ରେଟ୍ 3, 3,500 ଡେଇଁଲେଣି, ଧାନ ମଜୁରୀ 500 ଉପରେ ଡେଇଁଲେଣି, କିନ୍ତୁ ଧାନ ରେଟ୍ 1000 ଟଙ୍କା ଅଛି। ଧାନ ଚାଷୀ ବିକ୍ରି କରି
ମାନେ ଆପଣ କହିବା କଥା, ଅନ୍ୟାନ୍ୟ ଦ୍ରବ୍ୟ ବଢ଼ିଲା ବେଳେ କୃଷକମାନଙ୍କୁ ସରକାର ଅବହେଳା କରୁଛି।
ଅବହେଳା କରୁଛି, ବହୁତ ଅବହେଳା କରୁଛି।
ଏବଂ ତୈଳ ଦର ବୃଦ୍ଧି ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ପରୋକ୍ଷ ଭାବରେ ପ୍ରଭାବ ପକାଉଛି। ତେଣୁ ଏହା ପ୍ରତିବାଦରେ ଆପଣମାନେ ବ୍ଲକ ସମ୍ମୁଖରେ ଆଜି ଘେରାଉ
ହଁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।